ମଧୁବନେ ପଶି ତୋଟା ଭାଙ୍ଗି ଲକ୍ଷ ଲକ୍ଷ ସେନାକୁ କରିଛି ବିନାଶ। ସର୍ବଶେଷରେ ତୋର ଅକ୍ଷୟ ବାଇକୁ ମଧ୍ୟ କରିଛି ବିନାଶ।
ଅଧିକ ବଳଙ୍କୁ ଡାକି ରଖି କରୁଛି ଶପଥ, ସାମାନ୍ୟ ବର୍ଗକୁ କରିଣ ବନ୍ଧନ। ଆପଣଙ୍କ ସୀତା ଆଶୀର୍ବାଦ କରନ୍ତୁ ପିତା। କିପରି ସର୍ବକୁଶଳେ ଫେରିବି ରଣରେ।
ଶତ୍ରୁ ଜୟ ଟୀକା ଦେଲି, ଟୀକା ଦେଲି, ମସ୍ତକ କରି କରି ପରିବାରରେ ବିଚାର ଚେତନ ଦେଖନ୍ତୁ ସକଳ ଦେବ ସେଇ ସମୟରେ ରକ୍ଷା କର ବୀର।
ଆତ୍ମ ତୁଇ କରିଛୁ ଆସ ଶୀଘ୍ର ମୋର ନିସ୍ତାର।
ଏ ପାପି, ବାମନ ହୋଇ ଚନ୍ଦ୍ର ଧରିବାକୁ କଳ୍ପନା କର ନାହିଁ ମନରେ। ଯୁଦ୍ଧ କରିବୁ ବିଜୟୀ ସଙ୍ଗେ ଇନ୍ଦ୍ରକୁ କରିଥିବାରୁ ଜୟ, ପିତାମର ନାମ ଦେଲେ ଇନ୍ଦ୍ର। ଫେରିଯା, ଫେରିଯା ନିଜ ବାସ। ନାଇଁ ରେ ନିସ୍ତାର।
ହେ ରାକ୍ଷସ,
ଏ ମର୍କଟ,
ତୋତେ ଦେବ ନାହିଁ ବାରମ୍ବାର ଆସି ଯୁଦ୍ଧେ ହୁଅ ପରାଜିତ, ତଥାପି କରୁଛ ବଡ଼ାଇ। ଭାବ ନାହିଁ ହୀନ ଦୁର୍ବଳ ବୋଲି ସୁଦାମା ସେବକ। ଯଦି ମହେନ୍ଦ୍ର କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅନି।
ତେବେ ତାଇ ହେଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାବିଅଛୁ ଯୁଦ୍ଧ ଜୟ କରି ଫେରିଯିବୁ, ହେବ ନାହିଁ।
ଜୟ ଜଗନ୍ନାଥ। ସମସ୍ତ ବାବା ମା, ମା ମା, ଭାଇ ମା, ଭଉଣୀ ମା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏଠି ତ ହରିବୋଲ ହୁଳହୁଳିର ମହଙ୍ଗା ପଡ଼ିଯାଇଛି। ଶୀତକୁ ନା କଣ କେଜାଣି, ଆମେ ଜାଣିପାରୁନୁ। ଶୀତ ବୋଧ ହଉଛି। ମା ମାନେ ମୋର ଜାକି ଜାକି ବସିଛନ୍ତି, ଟିକେ ହୁଳହୁଳି ପଡ। ହଉ, ଯୋଉ ପିଲାଟି ରାତ୍ରିରେ ପ୍ରାୟ ରାତ୍ରି 4ଟା ହେଇଯିବଣି, ହନୁମାନ ନାଟ୍ୟ କରି ଆସୁଛି। ତାର ବୟସ ସୀମା ତମେ ଜାଣିଲେ ଆଶ୍ଚର୍ଯ୍ୟ। ଛୋଟ ପିଲାଟି, ତୁମରି ମାନଙ୍କର ପୁଅ ଭଳି ଗୋଟିଏ ଛୋଟିଆ ପୁଅ ଅଛି। ହେ ମାମା, ତୁମେ ଯେତିକି ବସିଛ ବହୁତ ଖୁସିର କଥା। ସେତିକି ତୁମେ ବସିକି ରୁହ ନାଟକର ସମାପ୍ତି ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ରାବଣର ପୁତ୍ର ଅକ୍ଷୟ ମରିଯିବା ପରେ ସେ ନିର୍ବୋଧ ରାକ୍ଷସ ତାର ଜ୍ୟେଷ୍ଠ ପୁତ୍ର ମେଘନାଦକୁ ପେଶି ଦେଇଛି ରଣପ୍ରାଙ୍ଗଣକୁ। ସେ ନିର୍ବୋଧ ରାକ୍ଷସ ମେଘନାଦ ଆଜି ପ୍ରଭୁଙ୍କୁ ମୋର ବାନ୍ଧିଦେବ ଅହିଶ୍ୱରରେ। ହେ ବାବା, ତୁମରି ପୁଅ ଭଳି ଭାବି ସେଇ ଛୋଟିଆ ପୁଅଟିଏ ପାଇଁ ପୁଅଟିଏ ପାଇଁ ନୁହଁ, ସେଇ ମହାବୀର ପାଇଁ ଏହି ରଘୁନାଥଙ୍କ ଦରବାରରେ ସମସ୍ତେ ଏକସ୍ୱରରେ ଟିକେ ହରିବୋଲ ହୁଳହୁଳି ଦେବ। ମୋର ପ୍ରଭୁ ବନ୍ଧା ହୋଇଯିବେ ଅହିଂସାରେ। ବୋଲାନନ୍ଦେ ତଥାପି ମା ମାନେ ଗାଠେଇ ଗଲେ। ମହଙ୍ଗା ପଡ଼ିବନି ମା, ହୁଳହୁଳି ପାଇଁ ପଇସା ଦବାକୁ ପଡ଼ିବନି, ମୋଟେ ପଇସା ଦବାକୁ ପଡ଼ିବନି ହୁଳହୁଳି ପାଇଁ। ବୋଲାନ୍ଦେ ଆରେ ଅହିଂସାର ବେଶୀ।
ଦୂତ, ପାପିଷ୍ଠ ମର୍କଟର ଗଳାରେ ପକାଇ ଘୋଷାରି ଘୋଷାରି ନେଇ ଚାଲ ରାଜ।